ବ୍ରହ୍ମପୁର ସିଟି ହସ୍ପିଟାଲରେ ରାନସମୱେର ଭାଇରସ୍ ଆଟାକ୍ ଘଟଣାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ସାଇବର ପୋଲିସ ଥାନା ଏହି ତଦନ୍ତ କରୁଥିବା ବେଳେ ଏଥିପାଇଁ 3 ଜଣିଆ ଟିମ୍ ଗଠନ କରାଯାଇଛି। ଆଜି ଇନ୍ସପେକ୍ଟର ଅନିଲ ଆନନ୍ଦଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ବ୍ରହ୍ମପୁର ଯାଇଛନ୍ତି। ୱାନାକ୍ରାଇ ରାନସମୱେର ଭାଇରସ୍ ଆଟାକ୍ର ସୂଚନା ଆସିବା ପରେ ସ୍ଥିତିର ଗମ୍ଭୀରତା ଦେଖି କ୍ରାଇମବ୍ରାଞ୍ଚ ନିଜ ଆଡୁ ପୁରା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସ୍ପେଶାଲ ଡିଜି କ୍ରାଇମ୍ ବିକେ ଶର୍ମା ଗତକାଲି ଟ୍ୱିଟ୍ କରି ଏହି ସୂଚନା ଦେଇଥିଲେ। ବ୍ରହ୍ମପୁର ସିଟି ହସ୍ପିଟାଲ କମ୍ପ୍ୟୁଟରକୁ ୱାନାକ୍ରାଇ ରାନସମୱେର ଭାଇରସ୍ ଆଟାକ୍ ହୋଇଥିବା ସ୍ପଷ୍ଟ ହୋଇଛି। ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଇଟି ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱରରୁ ଯାଇଥିବା ସ୍ୱତନ୍ତ୍ର ଟିମ୍ ଏହି ସୂଚନା ଦେଇଛି। ଆଇଟି ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରାଙ୍କ ନିର୍ଦ୍ଦେଶରେ ଓସିଏସିର ଡେପୁଟି ଜେନେରାଲ ମ୍ୟାନେଜର ସରୋଜ ତ୍ରିପାଠୀଙ୍କ ନେତୃତ୍ୱରେ ଏନ୍ଆଇଟି ଏବଂ ଟ୍ରିପଲ୍ IT ଅଧିକାରୀ ଘଟଣାର ତଦନ୍ତ କରିଛନ୍ତି। ପ୍ରଭାବିତ ଦୁଇଟି ସିଷ୍ଟମକୁ ଯାଞ୍ଚ କରିବା ପରେ ଡାଟା ଏନକ୍ରିପ୍ଟ ହୋଇଥିବା କହିଛନ୍ତି। ତଦନ୍ତ ସରିବା ପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ତଦନ୍ତକାରୀ ଟିମ୍ କହିଛନ୍ତି।
ଡାଟାକୁ ଆନାଲିସିସ୍ କରିବୁ, ଯାହା ଯାହା ଦେଖିଲୁ ଏଠି ଫିଜିକାଲି ଦେଖିଲୁ, ତାକୁ ଆନାଲିସିସ୍ କଲା ପରେ ଯାହା ରେଜଲ୍ଟ ବାହାରି ପାରିବ। ବର୍ତ୍ତମାନ ତ କିଛି କହିହେବ। ନିଶ୍ଚିତ ପ୍ରଭାବ ପଡ଼ିଛି, ସେ ୱାନାକ୍ରାଇର ପ୍ରଭାବ ପଡ଼ିଛି। ଗୋଟେ ସିଷ୍ଟମରେ ଆମେ ଦେଖିଲୁ କି ଡାଟା କରପ୍ଟ ହେଇଛି।
ଆପଣ ରିକଭରି ହେଇପାରିବ ସାର୍?
ସେଇଟା ଆମେ କହିପାରିବୁନି, ରିକଭରି ହେଇପାରିବ କି ନାହିଁ କହିପାରିବୁନି।
କିନ୍ତୁ ଏଫେକ୍ଟ ହେଇଛି, ଏଫେକ୍ଟେଡ ହେଇଛି।
ଇଫେକ୍ଟେଡ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ ବ୍ରହ୍ମପୁର ସିଟି ହସ୍ପିଟାଲ କମ୍ପ୍ୟୁଟରକୁ ୱାନାକ୍ରାଇ ରାନସମୱେର ଭାଇରସ୍ ଆଟାକ୍ ହୋଇଥିବା। ବର୍ତ୍ତମାନ କଣ ରହିଛି ଅପଡେଟ୍ ସୁରଜିତ ଏ ନେଇ?
ହଁ ପ୍ରିୟଙ୍କା, ଦେଖନ୍ତୁ, ସିଟି ମେଡିକାଲରେ ଯେତେବେଳେ ଦୁଇଟି ସିଷ୍ଟମରେ ଭାଇରସ ଆଟାକ୍ ହେଲା, ସେ ନେଇ ଥାନାରେ ମାମଲା ରୁଜୁ ହେଲା ଏବଂ ରୁଜୁ ପୁଲିସ ତଦନ୍ତ କଲା ଏବଂ ଗତକାଲି ମଧ୍ୟ ବୈଷୟିକ ବିଶେଷଜ୍ଞଙ୍କ 3 ଜଣିଆ ଏକ ପ୍ରତିନିଧି ଦଳ ମେଡିକାଲକୁ ଗସ୍ତ କରିଥିଲେ ଏବଂ ସେଠି ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଏବଂ ସ୍ପଷ୍ଟ ଭାବେ ସୂଚନା ଦେଲେ ଯେ ଭାଇରସ ଆଟାକର ପ୍ରଭାବ ପଡିଥିବା କହିଛନ୍ତି ଏବଂ ସେ ନେଇ ମଧ୍ୟ ଆହୁରି ତନାଘନା ଆରମ୍ଭ ହୋଇଛି। ଏବଂ ଆଜି ମଧ୍ୟ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ଭୁବନେଶ୍ୱରରୁ ବ୍ରହ୍ମପୁର ଗସ୍ତ କରିବା କାର୍ଯ୍ୟକ୍ରମ ଅଛି। ଆଉ କିଛି ସମୟ ପରେ ମଧ୍ୟ କ୍ରାଇମବ୍ରାଞ୍ଚର 3 ଜଣିଆ ପ୍ରତିନିଧି ଦଳ ବ୍ରହ୍ମପୁରରେ ପହଞ୍ଚିବେ। ସେ ମଧ୍ୟ ମାମଲାକୁ ମଧ୍ୟ ଦେଖିବେ ମଧ୍ୟ କଣ ହେଇଛି କଣ ନାହିଁ। ତ ଏ ତମାମ ବିଷୟକୁ ଯଦି ଆମେ ଗୋଟେ ଦେଖିବା, ଭାଇରସ ଆଟାକ୍ ନେଇ ସମସ୍ତଙ୍କ ମନରେ ଗୋଟେ ଆତଙ୍କ ଖେଳିଯାଇଛି। କିଭଳି ଭାବେ କମ୍ପ୍ୟୁଟର ବର୍ତ୍ତମାନ ଡାଟା ଗୁଡ଼ିକର ସୁରକ୍ଷା କରାଯିବ ସେ ମଧ୍ୟ ନେଇ ବିଶେଷଜ୍ଞ ଏବଂ ରାଜ୍ୟ ସରକାର ମଧ୍ୟ ଚିନ୍ତିତ ହୋଇ ପଡ଼ିଥିବା ଜଣାପଡୁଛି ପ୍ରିୟଙ୍କା।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁରଜିତ ପଣ୍ଡା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।